ଖିଞ୍ଚିଂରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଯେଉଁ ସୂଚନା ରହୁଛି, ମା କିଚକେଶ୍ୱରୀଙ୍କର ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରସାଦ ସେବନ କରିବେ। ମୟୂରଭଞ୍ଜରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲିପ୍ୟାଡରୁ ସିଧାସଳଖ ଖିଞ୍ଚିଂ ଯିବେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ କଡ଼ା ସୁରକ୍ଷା ବଳ ଭିତରେ ରାଷ୍ଟ୍ରପତି ପହଞ୍ଚିଛନ୍ତି। ହେଲିପ୍ୟାଡରୁ ସିଧାସଳଖ ଖିଚିଂ ଅଭିମୁଖେ ଯାତ୍ରା କରିବେ। ମୟୂରଭଞ୍ଜରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ରାଷ୍ଟ୍ରପତି ଖିଚିଂରେ ପହଞ୍ଚିବେ ଏବଂ ସେଠି ମା କିଚକେଶ୍ୱରୀଙ୍କର ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ପ୍ରସାଦ ସେବନ କରିବେ, ଏଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରସାଦରେ ଖେଚୁଡ଼ି, କାନିକା, ଅରୁଆ ଭାତ, ବେସର, ଲେଉଟିଆ ଶାଗ, ଖଟା, ପାଏସ, କ୍ଷୀରା, ବଡ଼ି ଚୁରା, ଯାହାକି ରାଷ୍ଟ୍ରପତିଙ୍କର ଖୁବ୍ ପ୍ରିୟ, ଏ ସବୁ ଖାଦ୍ୟ ମେନୁରେ ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ପ୍ରସାଦ ସେବନ କରିବେ। ନୂଆଦିଲ୍ଲୀରୁ ରାଞ୍ଚି ବିମାନବନ୍ଦରରେ ପହଞ୍ଚିବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିଛନ୍ତି। ଏହାପରେ ରାଷ୍ଟ୍ରପତି ଆଉ କିଛି ସମୟ ଭିତରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଯିବେ। ପରେ ରାଇରଙ୍ଗପୁର ଦାଣ୍ଡପୋଷ ଯାଇ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଭିସି ଜରିଆରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ।